ଗୁଡ୍ ଇଭିନିଂ ଆପଣମାନଙ୍କୁ, ଗୁଡ୍ ଆଫ୍ଟରନୁନ୍ ବି। ତ ଏଇଟା ହେଲା ରଶ୍ମିତାର ନୂଆ ବର୍ଷର କେଉଁ ଦିନର ପୂର୍ବ ଭିଡ଼ିଓ, ଯେଉଁଟାକି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ସେ ତ ବି ଟିକେ ଦେହ ଯେହେତୁ ଏବେ ଟିକେ ତାକୁ ଅନକମ୍ଫର୍ଟେବୁଲ୍ ଲାଗୁଛି, ତ ଏତେ ବେଶୀ ସେ ଭିଡ଼ିଓସ୍ ବନେଇ ପାରୁନି। ତ ସେଥିପାଇଁକା ପୂର୍ବର କିଛି ଭିଡ଼ିଓ ଥିଲା, ଯାହା ମୁଁ ଏବେ ଏଡ଼ିଟ୍ କରିକି ଆପଣମାନଙ୍କୁ ତା ଚ୍ୟାନେଲରେ ପୋଷ୍ଟ କରିଛି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଏଇ ଭିଡ଼ିଓଟି ଦେଖିକି ଯେତିକି ମୁଁ ଜାଣିପାରିଲି, ଏଇଟା ହେଲା ଶୁକ୍ରବାର, ମତଲବ ଆର ସପ୍ତାହ, ଗଲା ସପ୍ତାହର ଶୁକ୍ରବାରର ଭିଡ଼ିଓ। ତ ମୁଁ ସେଦିନ ଆକ୍ଚୁଆଲି ନଥିଲି, ମୁଁ ଥିଲି କିଛି ସମୟ। ଆମେ ଗୁପଚୁପ୍ ଫୁପଚୁପ୍ ଖାଇସାରିବା ପରେ ଆପଣମାନେ ସେ ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ ହେଇଯାଇଛି। ବାକି କିଛି କିଛି ଭିଡ଼ିଓ ନା ଏମିତି ରହିଯାଏ, ଜଣା ପଡ଼େନି, ଗ୍ୟାଲେରୀ ଭିତରେ ରହିଯାଏ, ପୁଣି ତାକୁ ଖୋଜିକି ଆମକୁ ଦେବା ପାଇଁ ପଡ଼େ। କାହିଁକିନା ଯେହେତୁ ପ୍ରତ୍ୟେକଟି ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଜଣେ ବ୍ଲଗର ପାଇଁ, ତ ନିହାତି ନିହାତି ସବୁ ଭିଡ଼ିଓ ଆମେ ମିସ୍ କରିବାକୁ ଚାହୁଁନୁ। ତେଣୁ ଯେଉଁ ଯାହା ଥାଏ ତାକୁ ଏଡ଼ିଟ୍ ଫେଡ଼ିଟ୍ କରିକି ଆପଣମାନଙ୍କ ଆଗରେ ଦେବା ପାଇଁ ପଡ଼େ। ତ ଆମର ବୋଧେ ରଶ୍ମିତା ବନଉଥିଲା, ବୋଧେ କୋବି ଛିଞ୍ଚଡ଼ା ବନଉଥିଲା, ତ ଆପଣମାନେ ଆଗକୁ ଦେଖିପାରିବେ ମଧ୍ୟ। ତ କୋବି ଛିଞ୍ଚଡ଼ା ସେଦିନ ମାଆଙ୍କ ହାତରେ ଖାଇବାର ଥିଲା, ସାୟଦ ମାଆ ବନେଇ ପାରିଲେନି, ତ ରଶ୍ମିତା ବନେଇଥିଲା। ରଶ୍ମିତା ବି ଭଲ ଛିଞ୍ଚଡ଼ା ଫିଞ୍ଚଡ଼ା ବନାଏ। ତେଣୁ ଆଗକୁ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ଏବେ ଆପଣମାନେ ଦେଖିପାରୁଥିବେ, କୋବି ଛିଞ୍ଚଡ଼ା ପୁରା ରେଡ଼ି। ତ ଆଉ ଟିକେ ବେଳକୁ ପିଠା ବନେଇବି। ପିଠା ବନେଇଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଦେଖନ୍ତୁ। ହଳଦୀ ସୁଟର ହଳଦୀ କି ମୁହଁ ହଳଦୀ।
ଚକୁଳି ପିଠା ବନାଉଛି। ତ ଆମର ଆଜି ଚିଙ୍ଗୁଡ଼ି ପଡ଼ିକି କୋବି ଛିଞ୍ଚଡ଼ା ହେଇଛି। ଭାଇନା ଖାଇବା ତାଙ୍କୁ ଭଲ ଲାଗେ ଚକୁଳି ପିଠାରେ ସେଗୁଡ଼ା, ତ ସେଥିପାଇଁ ଚକୁଳି ପିଠା ଅଳ୍ପ ସବୁ ଦଉଥିଲା।
ଭାଇନାଙ୍କ ପାଇଁ ହେଇଛି।
ଆମେ ସବୁ ଭାତ ଖାଇବୁ। ମୋର କିନ୍ତୁ ଆଜି ଭାତ ଖାଇବା ମନ ନାହିଁ।
ରୁଟି ଦୁଇଟା କରିଦେଇଥାନ୍ତେ।
ମୋତେ ସେ ଭାତକୁ ଉପମା ବନେଇକି ଖାଇବାକୁ ମନ ହେଉଛି, ଟମାଟୋ ପିଆଜ ହେରିକା ପକେଇକି ମୋତେ ଖାଆନ୍ତି ଇଚ୍ଛା ହେଉଛି। ମାନେ ଭାତ ଖାଇବାକୁ ଇଚ୍ଛା ହେଉନି।
କଣ?
ଟାଇମ୍ ଲାଗିବ ନା ବୋଧେ। ମୋର ଇଚ୍ଛା ହଉନି ଜମା ଆଜି କାଇଁ ଭାତ ଖାଇବାକୁ। କରିବା ତମେ ସବୁ ଭାତ ଖାଇବ?
ହୁଁ, ତ ଭାତ ଖାଇବେ।
ହଁ, କରିଦେବି।
କଣ କଣ ତ ଯୋଉଟା ଖାଇବେ।
ଧନିଆ ପତ୍ର ହେରିକା ତ ଅଛି ବୋଧେ ସବୁ?
ସବୁ ଅଛି।
ସବୁ ଖାଇଛୁ, କରିକି ଖାଇବ।
ତ ଟାଇମ୍ ଆସିକି ହେଇଗଲାଣି 10ଟା। ବାବୁ ଆମର ଯେହେତୁ ସ୍କୁଲ ଛୁଟି ଅଛି, ତ ମୋତେ ଗୁପଚୁପ୍ ଭଲ ବୋଲି ଖୁଡ଼ି ଗୁପଚୁପ୍ ବାଲା ଆସିଛି। ତ ଗୁପଚୁପ୍ ଦୁଆରକୁ ଆସିଥିଲେ ଆମେ ଖାଇଥାନ୍ତୁ। ନାନୀ ଆମର ପୁରାଣ କରୁଛନ୍ତି। ମୁଁ କହିଲି ଘରକୁ ଆଣ, ବାବୁ କିନ୍ତୁ ଦୁଆରେ ଖାଇ ଦେଇଛନ୍ତି। ତ ଏବେ ଗୁପଚୁପ୍ ଆଣିଛନ୍ତି। ସକାଳୁ ନା ବରା ଆଳୁଚପ ଆଣିଥିଲେ, ଥୁଆ ହେଇଛି। ଏବେ ଗୁପଚୁପ୍ ଆଣିଛନ୍ତି ଖାଇଲା ବେଳେ ଆପଣ।
ଖାଇବେ।
ଖାଇବେ, ଖାଇବେ, ଖାଇବେ।
ଲକି କବାଟ ଦେଇ ଦେଇକି ଗୁପଚୁପ ଆଣିଛି, କହୁଛି ଦିଦି ମୋତେ ନେଲାନି, ଦିଦି ମୋତେ ନେଲାନି।
ପଳେଇଲା, ପଳେଇଲା।
ସବୁ କଥା କହିଲାଣି।
ସକାଳୁ ତ ଖାଲି ବୁଲିଲା ଆଉ।
ଯାହା ଖାଉଛି ପଡୁଛି ଆଉ।
ଦେଖି ରଖିଲେ ସେଟା ଗୁପଚୁପ ଦେଲେ କୁକୁରକୁ।
ମୋ ନାନୀ ଦୁଇ ତିନିଟା ଖାଇକି ପଳେଇଲେ। ସେ କିନ୍ତୁ ଖାଇପାରିବେନି ଅଧିକ, କିନ୍ତୁ କହିବେ ଖାଇବେ, କିନ୍ତୁ ଖାଇପାରିବେନି। ଦୁଇ ଚାରିଟା ଖାଇକି ପଳେଇଲେ। ଆପଣମାନେ ଦେଖୁଥିବେ, ବରା, ଆଳୁଚପ, ଘୁଗୁନି ସବୁ ସିଏ ଖିଆ ସାରିଲା। ତାପରେ ଗୁପଚୁପ ମୋର ତ। ଆମେ କୁଆ ଦିଅ ମାମୁଁ ଯିବା।
କି ରଙ୍ଗ ଡାକିଲେ ରଘୁକୁ।
ଡାକିଦେଲୁ। ତୋ ନାଁ କଣ? ତୋ ନାଁ କଣ? ସାଇ, ସାଇ।
ଆ ଆ ଯିବା।
ତୋ ନାଁ କଣ? ସାହିଲ। ଇଏ ଅଧା ନଣ୍ଡା ହେଇକିନା ଉଠି ପଡ଼ୁଛି। ବାବୁ ଗାଧୋଇ ସାରିଲେ।
ମୁଁ ଏବେ ମତେ ସେ କହିଥିଲେ, ମୁଁ ବି ତାଙ୍କୁ ସେଦିନ କମ୍ ପେମେଣ୍ଟ ବି କହିଛି, ଏତେ ପେମେଣ୍ଟ କମ୍ ପେମେଣ୍ଟ।
ମା କାଞ୍ଜି କରିବେ ବୋଲିକା ମୁଁ ତାକୁ ଓହ୍ଲେଇକି ଥୋଇ ଦେଇଥିଲି। ମା ଆମର ଗୋଟା ଗୋଟି କରୁଛନ୍ତି। ତ କେମିତି କ'ଣ ବନଉଛନ୍ତି ଆପଣମାନଙ୍କୁ।
ଆପଣମାନେ ଦେଖନ୍ତୁ, ଗ୍ୟାସ୍ ସରିଗଲା, ରୋଷେଇ ଅଧା ଦେଇଛି, ଡାଲିଟା ସିଝେଇ ଦେଇଛି, ତ ମସଲାଟା ଅଧା କଷଉଥିଲି, ତ ଗ୍ୟାସ୍ ସରିଗଲା। ଏବେ ଚୁଲିକି ଆଣିକି ତ ମସଲା କଷଉଛି। ଚାଲନ୍ତୁ ଯିବା, ବେଗେ ରୋଷେଇଟା ସାରିଦେବା। ସାରି ସାରିଲା ପରେ ଆପଣଙ୍କ ସହିତ।
ମାମା ନାହିଁ, ଖୁଡ଼ି ବସିକି ଏକୁଟିଆ ସବୁ କାମ କରୁଛି।
ତ ନାନୀ ଯାଇଛନ୍ତି, ଆପଣମାନଙ୍କୁ କହୁଥିଲି ଯେଉଁ ବ୍ଲାଉଜ ସିଲେଇ କରିକି ଆଣିଥିଲି, ତ ଢିଲା ହେଲା ବୋଲିକା ଦିଆ ହେଇଥିଲା, ଯାଇଛନ୍ତି ଆଣିବାକୁ।
ମାନେ ମୁଁ ଏବେ ଗୋଟେ ଜିନିଷ ଦେଖେଇବି। ଆମ କୁଣ୍ଡରେ ମାଛ ଥିଲେ, ମୁଁ ଖାଡ଼ି ପକେଇଛି। ଏବେ ଦେଖିବା ମାଛ ପଡ଼ିଛନ୍ତି ନା ନାହିଁ। ମୁଁ ପକେଇକି ଆଇଛି, କିନ୍ତୁ ଦେଖିବା କାଳେ କ'ଣ ପଡ଼ିଥିବ। ମୁଁ 15 ମିନିଟ୍ ହେଲାଣି ପକେଇଛି। ଦେଖିବା 15 ମିନିଟ୍ ଭିତରେ କ'ଣ ପଡ଼ିଥିବ। ମୋତେ ଲାଗୁନି କି କିଛି ପଡ଼ିଥିବ ବୋଲି। ଦେଇକି ଦେଖିବା କ'ଣ ଖାଇଛି। ନାଇଁ, କିଛି ଖାଇନି ବୋଧେ। ଏ ଲାଗିଛି ରେ ଭାଇ, ବଞ୍ଚିଛି। ଦେଖେ, ଖାଇଥିଲା, ବଞ୍ଚିଛି। ବଞ୍ଚିଛି ଏଇଠି। ଆଉ ଏଇଥିରେ ଗୋଟେ ତ ଧରିଦେଲି। ଆଉ ମୁଁ ଏଠି ଗୋଟେ ଅଟା ଟିକେ ନାକୁ ଲଗେଇକି ପକେଇଦେଲି, ଖାଇଦେଇଛି କେତେବେଳେ ଆସିକି। ଆଉ ତିନି ଚାରିଟା ଖଣ୍ଡେ ଥିବା ଭିତରେ। ଗୋଟେ ପକେଇକି ଧରିଦେଲି ଖାଡ଼ିରେ। ଏଇ କଣ୍ଟା ଦେଖୁନୁ, କେଡ଼ିକି ଟିକେ ମାଛ, ଏଡ଼େ ବଡ଼ କଣ୍ଟାରେ ପଡ଼ିଲା। ଏଇ କଣ୍ଟାରେ ରଖିଥିଲି। ହଉ।
ଆୟୁଷ୍ମାନ ଭବ।
ମାକୁ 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 ଜି ମାକୁ।
ଆଲୋ ଆଲୋ, ମରି ଯାଉଥାଏ ଲୋ।
ମାକୁ ଜି ମାକୁ ମାକୁ।
ଧନ ଭାଇ କହିଲେ ଆମ ପୁଅ ଲେଖା ହବନି।
ମାକୁ ମାକୁ ଜି ମାକୁ।
ୟା ଲେଖା କେହି ହେବେନି।
ସିଏ ଲକିନା ମୋ ମୁଣ୍ଡ ଆଡ଼େଇଲା ବୋଲି ଯାଇକି ମାଆଙ୍କ ମୁଣ୍ଡ ଆଡ଼େଇକି ଉକୁଣି ଦଉଛି। ଉକୁଣି ଆଇଲୁ ନାଇଁ, ମୋ ମୁଣ୍ଡ ନୁହଁ, ମା ମୁଣ୍ଡ ଯା।
ମାଙ୍କଡ଼?
ହଁ।
ମାଙ୍କ କାଇଁ?
ହଁ ଲୋ, ରମେଶ ନନା ହାଡ଼େ ପିଜୁଳି ଗଛରେ ମାଙ୍କଡ଼ ବସି ପିଜୁଳି ଖାଉଛନ୍ତି। ରିଟର୍ନ ପିଜୁଳି ହେଇଛି, ଭିତରେ ବସି ଖାଉଛନ୍ତି। ମୁଁ ବୋଉକୁ ଦେଖୁଛି, ମା ମା ମାଙ୍କ ମା ମା ମାଙ୍କ ମା ମା ମାଙ୍କ।
ସବୁ କଥା ଜାଣିଥିଲ।
ମାଙ୍କ କାଇଁ? ଡାକୁଡ଼ି ମାଙ୍କଡ଼କୁ। ଆ ହେଲା ଆ।
ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ତ ଶୋଇକିନା ଉଠିଲା ବେଳକୁ 4:30 ହେଇଗଲାଣି। ଉଠିକି ଲୁଗାପଟା ଗୁଡ଼ା ତୋଳିକି ଏଠି ଚଉତିକି ଥୋଇଛି, ତ ଥାକେରେ ଥୋଇନି। ତ ବାସନ ଗୁଡ଼ାକ ମାଜି ନଥିଲି, ତାକୁ ମାଜିଦେଲି। ନାନୀ ଆମର ଘର ଦ୍ୱାର ଓଳାଓଳି କରିଦେଲେ। ଓଳେଇକିନା ମୁଁ ବାସନ ଗୁଡ଼ା ମାଜିଦେଲି। ମୁଁ ଦେଖିଲି ସ୍ୱାଗତମ। କାଲି ଆମର ନୂଆ ବର୍ଷ ହେଇଯିବ ଜାନୁଆରୀ 1, ତ ଆଜି ଡିସେମ୍ବର 31। ତ ଆମେ କୁଆଡ଼େ ବି ବୁଲାବୁଲି କରିବାକୁ ଏମିତିରେ ଯାଇନୁ, ଜାଣିଥିବେ ଆପଣମାନେ, ମୁଁ ତ କୁଆଡ଼େ ଯିବିନି। ତ ଭୋଜି କରିବା ଥିଲା ଆମର, ଆଜି ଭୋଜି କରିଥାନ୍ତୁ। ତ କ'ଣ ମୁଁ ଜାଣିନି, ଭୋଜି କାହିଁ ହେଲାନି। ନା ବସେଇଥିଲି ଯେହେତୁ କୋବି ତରକାରୀକୁ ମସଲାଟା କଷେଇକି ଅଧା ବସେଇଥିଲି, ସରିଗଲା ଯେ ଆପଣମାନେ ଦେଖିଥିବେ ଚୁଲିରେ ରୋଷେଇ କରୁଥିଲି। ନାନୀ ନଥିଲେ, ନାନୀ ନଥିଲା ଯେହେତୁ ମୋତେ ପ୍ରବଳ ବି ହଇରାଣ ହେବାକୁ ପଡ଼ୁଛି। ତ କୋବି ତରକାରୀ ହେଲା, ହେଲା ବାବୁ ଏଇଟା ଆମର।
ଖୁଡ଼ି।
ତ ବଲ୍ ଖେଳି ଖେଳିକା ହାତ ନାହିଁ।
ବଲ୍।
ଆଉ ଭଲି ସେ କେମିତି ବଲ୍?
ଏଡେ ବଡ଼, ଏଡିକିଟା ଟାଣୁଆ ହେଇଛି, ଖାଲି ତାକୁ ଏମିତି ପାରିବ ତ ମାନେ।
ପେନ୍ସିଲ ବଦଳିକି ଆସିଲା ଭାରି। ତ ନାନୀ ସେ 5 ମିନିଟ୍ ବି ବାହାରକୁ ଗଲା ନାହିଁ। ନାନୀ ଆମର କହିବେ ଯେ ବଦ
ଖୁଡ଼ି। ଭିଡ଼ିଓ କରିସାରିଲା ପରେ ତ।
ବାବୁ ଆମର ଆପଣମାନଙ୍କ ପାଇଁ କିଛି କ'ଣ କହିବେ? ନୂଆ ବର୍ଷ ଯେହେତୁ କାଲି, ପୁରୁଣା ବର୍ଷକୁ ଆଜି କେମିତି ବିଦାୟ ଦଉଛ?
ଆଜି ଆମର ତ କିଛି ଭୋଜି ଫୋଜି ଆଜି ହଉନି କି କେହି ବି ଗାଁରେ ମିଶିଲେନି। କାଲି ଯଦି ଦେଖିବାକୁ ଭୋଜି ଫୋଜି ହବ ହବ। ତାପରେ ମୁଁ ତ ଆପଣମାନେ ଦେଖିବେ। ଆଉ ତାପରେ ମୁଁ ସବୁ ସାଙ୍ଗମାନଙ୍କୁ ଗ୍ରିଟିନିସ୍ ବାଣ୍ଟି ଦେଇଛି ପରଦିନଠୁ। ଯେହେତୁ ସ୍କୁଲଟା ଛୁଟି ଅଛି, ସେଥିପାଇଁ ମୁଁ ଗ୍ରିଟିନିସ୍ ବାଣ୍ଟି ଦେଇଛି। ଆଉ ଯୋଉ ବାକି ଥିବା ଗ୍ରିଟିନିସ୍ ଅଛି, ଗୋଟେ ଥିଲା, ବାପାଙ୍କ ପାଇଁ ଗୋଟେ ଥିଲା, ମାମା ପାଇଁ। ମାମାକୁ ସବୁ ମାମାକୁ ଦେଇନି, ଖୁଡ଼ି ପାଇଁ କିନ୍ତୁ କିଣା କିଣି ସାରିଛି। ଆପଣମାନଙ୍କୁ ମୁଁ ଏବେ ଦେଖେଇବି କେମିତି ଆଣିଛି।
ତ ମୁଁ ଆକୁ ଚଉତିକି ଥୋଇଥିଲି, ଶୋଇକି ଉଠିଲା ପରେ ତ ସାହୁନ ପୁଣି ଥରେ ଫିଙ୍ଗା ଫିଙ୍ଗି କରିଦେଇଛି, ଆଉ ଥୋଇନି। ଯାଉ ତାକୁ ସଜାସଜି କରିବି। ଆପଣମାନେ ଦେଖନ୍ତୁ, ମୁଁ ଗଦି ଟେକିକି କେଉଁଠି ଥୋଇଛି।
ମୁଁ ଏବେ ଆସିଗଲି। ଏଇଟା ପ୍ରଥମେ ଆପଣମାନଙ୍କୁ ଦେଖୁଛି। ଏଇଟା ହେଲା ମାମାର। ଏଇଟା ମୁଁ ସବୁ ପ୍ୟାକ୍ କରିଦେଇଛି। ଏଇଟା ଖୋଲିକି ମାମା ତା ଭିଡ଼ିଓ ଦେଖେଇବ। ପାପାଙ୍କର ମାମାର ଗୋଟେ ଅଛି। ଏଇଟା କିନ୍ତୁ ଖୁଡ଼ିର, 10 ଟଙ୍କା ନେଇଥିଲା ଏଇ ଜିନିଷଟା।
ତ ଏତେ ଜୋରେ ମଶା ଯେ ଆପଣମାନେ ଟେକିକି ନେଇକି ଫୋପାଡ଼ି ଦେ। ତ ବହୁତ ସୁନ୍ଦର ଲାଗୁଛି।
ଟଙ୍କିକିଆ ବି ଥିଲା। ମୁଁ କହିଲି ଟଙ୍କିକିଆ କଣ ହବ, ମୁଁ ଗୋଟେ 10 ଟଙ୍କିଆ କିଣିବି। ଏମିତି କଟା ହେଇକି ଏଇଟା ଡିଜାଇନ ହେଇଛି। ଆଉ ପଛପଟେ କିଛି କଣ ଗୋଟେ ଦବା ପାଇଁ ଅଛି।
ନା ନା, ସେଇଥିରେ।